ଗାଁ ଦାଣ୍ଡରେ ଚାରି ଭାଇଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଏଥିରେ ଦୁଇ ଭାଇଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସମ୍ବଲପୁର ଯୁଯୁମରା ଥାନା ଭଣ୍ଡାରୀମାଲ ଗାଁରେ ହତ୍ୟାକାଣ୍ଡ ଘଟିଛି। ତେବେ ଗାଁରେ ବାରମ୍ବାର ଝିଅ ବୋହୂଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଅସଦାଚରଣ କରୁଥିବା ଚାରି ଭାଇଙ୍କ ବିରୋଧରେ ଲୋକଙ୍କର ପୁଞ୍ଜୀଭୂତ ଅସନ୍ତୋଷରୁ ଏ ହତ୍ୟାକାଣ୍ଡ ଘଟିଥିବା କଳ୍ପନା ଜଳ୍ପନା ଚାଲିଛି।
ବିଭତ୍ସ ଦୃଶ୍ୟ, ଗାଁ ଦାଣ୍ଡରେ ପଡ଼ିଛି ମୃତଦେହ। ଦେହଠୁ ଅଲଗା ହୋଇଯାଇଛି ଗୋଡ଼, ରାସ୍ତାରେ ଭାସୁଛି ରକ୍ତ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଯୁଯୁମରା ଥାନା ଭଣ୍ଡାରୀମାଲ ଗାଁରେ। ଗାଁ ଦାଣ୍ଡରେ ହଣା କଟାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ତିନି ଜଣ ଗୁରୁତରଙ୍କୁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ଭିତରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଅତିରିକ୍ତ ଏସ୍ପି ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଚାରି ଜଣଙ୍କୁ ପୋଲିସ ଅଟକ ରଖିଛି।
ଡାକିଥିଲା ତଲି ପରା କେତେ ଜଣକୁ ତିନିଟା ଡାକିଥିଲା। ଆଇଲେ କି ହେତାକର ଘରକେ ଢୁକଲେ, ସେଟାକୁ ମାରମୁ ପିଟମୁ ବୋଇଲେ ଆଉ ପଲାଲେ। ବେଲାନିକି ମାରମୁ ପିଟମୁ ବୋଇଲେ ପଲାଲେ। ପଲାଲେ କି ଏଥର ତ ଭିଲ ଗଲେ, ବେଲଉ ଆଇଲେ କି ଏଥର ମାରଧର କରି ବସିଲେ। ଆରେ ମାରଧର କରି ହଁ।
ଭିତରେ ଗଣ୍ଡଗୋଳ ହେଲା? ଓହୋ, ଦୁଇ ଜଣ ମରିଗଲେ?
ହଁ।
ହଁ, ତଲିପରା ତାର ଦଦା ବି।
ତାର ଦାଦା ବି ଥିଲା?
ତାର ଭାଇ ବି ନନ୍ଦୁ। ହଁ, ତାର ନନ୍ଦୁ ଭାଇ, ତାର ଭାଇ ନା ନନ୍ଦୁ ବୋଲସନ୍, ତାର ଦଦା ନା ମିଲନ ଭୋଇ।
ଆଚ୍ଛା।
ହଁ, ସେ ହଁ, ସବୁ ଆଇଥିଲେ ଆଉ ମାରିକିରି ପଳେଇଛି।
ସବୁ ଆଇଥିଲେ?
ଫ୍ୟାମିଲି ଭିତରେ ଡିସ୍ପ୍ୟୁଟ୍ ହେଲା ପରେ ଦୁଇ ଜଣର ମର୍ଡର ହେଇଯାଇଛି। ପ୍ରାଥମିକ ତଦନ୍ତ ପରେ ଜଣାପଡ଼ୁଛି କି ଏଇଟା ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍। ତାର ଡିଟେଲ୍ଡ ଇନଭେଷ୍ଟିଗେସନ୍ ଚାଲିଛି। ଡିଟେଲ୍ଡ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଚାରି ଜଣ ଆ ଭିତରେ ମେନ୍ ଏକ୍ୟୁଜ୍ଡ ଅଛନ୍ତି, ଏଫଆଇଆର୍ ନେମ୍ ଏକ୍ୟୁଜ୍ଡ। ଚାର ଜଣକୁ ଆପ୍ରିହେଣ୍ଡ କରାହେଇଛି।
ଏପରି ଭୟଙ୍କର ଆକ୍ରମଣ ପଛରେ ରହିଛି ଗୋଷ୍ଠୀ କନ୍ଦଳ। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଯୁବକଙ୍କ ପ୍ରତି ଗାଁ ଲୋକଙ୍କର ପୁଞ୍ଜୀଭୂତ ଅସନ୍ତୋଷ, ଗାଁର ମହିଳାମାନଙ୍କ ପ୍ରତି ବାରମ୍ବାର ଅସଦାଚରଣ ଏବଂ ଦୀର୍ଘ ବର୍ଷ ଧରି ଗାଁରେ ଚାଲିଥିବା ଆତଙ୍କରାଜ ବିରୋଧରେ ଏହି ଘଟଣା ଘଟିଛି ବୋଲି ଗୋଟିଏ ଗୋଷ୍ଠୀ କହିଛନ୍ତି। ସେମାନଙ୍କର କହିବା ଅନୁଯାୟୀ ଗାଁର ଦିଲେଶ୍ୱର ଭୋଇ, ବିଦ୍ୟାଧର ଭୋଇ, ବିଭୂତି କୁମୁରା ଓ ସେମାନଙ୍କର ଗୋଷ୍ଠୀ ଆତଙ୍କରାଜ ସୃଷ୍ଟି କରିଆସୁଥିଲେ। ଗତ 22 ତାରିଖରେ ପୁଅ ଯେଉଁତିଆରେ ନନ୍ଦଲାଲ ଭୋଇଙ୍କର ଝିଅଙ୍କୁ ଗାଁର ଦିଲେଶ୍ୱର ଭୋଇ ଓ ତାଙ୍କ ସମର୍ଥକମାନେ କମେଣ୍ଟ ମାରି ଅସଦାଚରଣ କରିଥିବାର ସେମାନେ କହିଛନ୍ତି। ତେବେ ନନ୍ଦଲାଲ ଏ ସମ୍ପର୍କରେ ଦିଲେଶ୍ୱରଙ୍କୁ ପଚାରିବାରୁ ଗଣ୍ଡଗୋଳ ବଢ଼ିଥିଲା। ଦିଲେଶ୍ୱର ଭୋଇ ତାଙ୍କ ସମର୍ଥକ ନନ୍ଦଲାଲ ଭୋଇଙ୍କର ଗୋଡ଼କୁ ଟାଙ୍ଗିଆରେ ହାଣି ଦେଇଥିଲେ। ଏହାପରେ ନନ୍ଦଲାଲଙ୍କ ସମର୍ଥକମାନେ ପ୍ରତ୍ୟାକ୍ରମଣ କରିଛନ୍ତି।
ସେମାନେ ପୋଜୁନ୍ତିଆ କରି ନାଇଁ ଦିଆ ଗାଁ ଆଜକା ବେଲା ଆଉ 3 ବଜେ ହୁଡ଼ିଛି। ହୁଡ଼ିଛେ, କେଥନି କେତେ ହୁଡ଼ିଛେ, ତେରୁ ବେଲ ବୁଲଲା, ମଦ ପିଇକିରି ଆଇଲା ଆଉ ଫେର୍ ତେରୁ ହୁଡ଼ା କୁଦା କଲା ଆଉ ସେମାନଙ୍କ ଯେନ୍ ମର୍ଡ଼ର କରିଛନ୍ ସେମାନଙ୍କର ନାଁ ଧଇଲା ଆଉ ଆସ ଆସ ଗଣ୍ଡିଆ ସଲେ ମାରମି ବଏଲା। ବୋଲେ ଏତକର ସେମାନେ ତାଙ୍କର ଗୁଟେ ବାହାରିଲା ଆଉ କାହାର ନାଁ ଧରୁଛୁ ଆଉ ହୁଡ଼ୁଛୁ, କାହାକେ ଗଣ୍ଡିଆ ବୋଲଛୁ ବୋଇଲେ ସେମାନେ ଟିକେ ଚଟକନି ଦୁଇ ଚଟକନ ଦେଲେ।
ଛୁଆମାନଙ୍କୁ, ଝିଅ ପିଲା କାହାକେ ଛାଡ଼େ ନେଇ ବୋଲୁଛି। ହଁ, ବେଲେ ସେ ଝିଅମାନଙ୍କୁ ଯଦି ହେନ୍ତା ଆଘାତ କଲେ, ବାଟେ ଘାଟେ ଛେକି କରି ଲୋକ ରଖି କରି କଲେ ରହି ହେବା?
ଗାଁତେ ରହି ନାହିଁ ହଉଛି?
ଗାଁତି ରହି ନାଇଁ ପାରବାର୍ ଗଲେ। ଭାଇ ଭଉଣୀ ଥିବ, ମା ପୁଅ ଥିବ, ଘରେ ରହିପାରବେ?
ସେ ପୁରା ଗାଁଥି ଦିଲେଶ୍ୱର ଚଲେଇଛି ଏଇଟା?
ଚଲେଇଛେ, ସବୁଦିନ ଚଲେଇଛି। ତାକେ ତିନି ପାର ଚାରି ପାର ଗଲେ ବୋଲ ତଲକି ଅନା ହେଇଛି।
ଏହି ହତ୍ୟାକାଣ୍ଡ ପରେ ଗାଁରୁ ଅଧିକାଂଶ ପୁରୁଷ ଫେରାର ହୋଇଯାଇଛନ୍ତି। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସମ୍ବଲପୁରରୁ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।